ଜଣେ ଅତି ଗରିବ ଶ୍ରେଣୀର ଲୋକ ନିଜର ପିଲାକୁ ମଣିଷ କରାଇବାରେ ଲାଗି ପଡ଼ିଛନ୍ତି। କାହିଁ କେତେ କଷ୍ଟ କରି ବାପା ମା ପୁଅକୁ ବଡ଼ ମଣିଷ କରାଇବାରେ ନିଜ ଜୀବନକୁ ପାଣି କରିଦେଇଥିଲେ। ଆଉ ଆଜି ସେ କଷ୍ଟର ଫଳ ପୁଅକୁ ମିଳିଛି। ନିଜେ ଦୁଇ ଓଳି ପେଟ ପୂରା ନ ଖାଇ ନିଜର ପିଲାକୁ ମଣିଷ କରାଇବାରେ ଲାଗି ପଡ଼ିଥିଲେ ବାପା ମା ଉଭୟ। ନିଜ ଘର ଛାଡ଼ି ଆସି ସାଲେପୁର ବଜାରରେ ନିଜର ଗୋଟିଏ ଗଦି ତିଆରି ଦୋକାନ କରି ଭଡ଼ାରେ ରହି ନିଜର ଏକମାତ୍ର ପୁଅ, ଯିଏକି ଜନ୍ମରୁ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଲେ ବି କେବେ ସେ ହାର ମାନିନାହାନ୍ତି। ପୁଅଟି ବି ନିଜ ବାପା ମାର ଆଶା ପୂରଣ କରିବାରେ ଲାଗିପଡ଼େ। ବାପା ମା ଦେଇଥିବା ସ୍କୁଲରେ ଟପ୍ପର ହେବା ସହ ସାରା ଭାରତ ବର୍ଷରେ ହୋଇଥିବା ନିଟ୍ ପରୀକ୍ଷାରେ 2000 ର୍ୟାଙ୍କ ରଖି ଏବେ ଡାକ୍ତର ହେବାକୁ ଯାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବଜାର ପାର୍ଶ୍ୱ ରୋଧପୁରରେ। ରୋଧପୁରରେ ଭଡ଼ାରେ ରହୁଥିବା ଜାଇନୁଲଙ୍କ, ଯିଏକି ଆଜି ନିଜର ପରିଶ୍ରମର ଫଳ ପାଇଛନ୍ତି। ପୁଅ ଜାହିର ବି ବାପା ମାଙ୍କ ମନ ବାଞ୍ଛା ପୂରଣରେ ଲାଗିପଡ଼ିଛି।
ଯାହା ହଉ, ମୋ ପିଲା ଏଠି ରହିକି ପବ୍ଲିକ୍ ସ୍କୁଲ ନାଁ ଲେଖିଥିଲି, ସେଠି ମେଟ୍ରିକ୍ ପାସ୍ କରିକିରି ତାପରେ ଫ୍ରିଡ଼ମ୍ରେ ନାଁ ଲେଖି +2 କଲା ପରେ ସେ ନିଟ୍ର ଚେଷ୍ଟା କଲା। ଚେଷ୍ଟା କଲା ପରେ ବର୍ତ୍ତମାନ ନିଟ୍ଟା ପାଇଯାଇଛି, ବାଲେଶ୍ୱର ପାଇଁ ହେଇଛି। ସେଥିପାଇଁ ମୁଁ ଟିକେ ଖୁସି ଲାଗୁଛି। ଯାହା ହଉ, ମୋ ପୁଅ ଏତେ ପରିଶ୍ରମ କରିକି, ମୁଁ କଷ୍ଟ କରିକିରି ଗ୍ୟାରେଜରେ କାମ କରିକି ଯଦି ପିଲା ମଣିଷ ହେଇଯିବ, ସେଇଟା ଆମ ଖୁସି କଥା। ଆଉ ଦୁନିଆରେ ଆଉ ଅଛି କ'ଣ ସେ?
ନାଇଁ, ବହୁତ କଷ୍ଟ କରିଛନ୍ତି, ନେଇକି ଆସିଲେ ଗାଁରୁ, ଏଠି ରଖିଲେ। ଅଛି କାମ କରୁଥିଲେ। ମୁଁ ସେଇଥିଲାଗି ସେ ନିଟ୍ ପାଇଛି ବୋଲିକି ବହୁତ ଖୁସି ହେଇକି ମୁଁ ସବୁବେଳେ କାନ୍ଦି ପକାଉଛି। ମୋ ପୁଅକୁ ଭଗବାନ ସେତିକି ଇଏ କରୁଛନ୍ତି। ମୁଁ ସେଇଥିଲାଗି କାହା ପାଖରେ ଏମିତି କୁହେ ନା।
ବାପା ଜୋନୁଲ ନିଜର ପୁଅକୁ ଗୋଟିଏ ବଡ଼ ଡାକ୍ତର ହେବା ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଗ୍ରାମ କାନପୁର ଛାଡ଼ି ସାଲେପୁରର ରୋଧପୁରଠାରେ ଏକ ଘର ଭଡ଼ା ନେଇ ରହୁଥିଲେ। ଆଉ ପୁଅକୁ ସାଲେପୁର ପବ୍ଲିକ ସ୍କୁଲରେ ପାଠ ପଢ଼ାଉଥିଲେ। ନିଜର ଗଦି ଦୋକାନରେ ଯାହା ବି ରୋଜଗାର କଲେ, ନିଜ ପେଟକୁ କାଟି ପୁଅ ପଢ଼ାରେ ଖର୍ଚ୍ଚ କରିଚାଲିଲେ। ଆଉ ସେ ଖର୍ଚ୍ଚର ସଫଳ ଆଜି ପୁଅକୁ ମିଳିଛି। ଆଉ ଏନେଇ ବହୁତ ଖୁସି ଅଛନ୍ତି ଜାହିର। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଠି ସାଲେପୁରରେ ପାଠ ପଢ଼ିବା ପାଇଁ ବାପା ଆଣି ଏଠି ରଖିଛନ୍ତି। ତ ମୁଁ ମୋର ମାଟ୍ରିକ ସାଲେପୁର ପବ୍ଲିକ୍ ସ୍କୁଲରୁ ପଢ଼ିଛି ଆଉ +2 ଫ୍ରିଡ଼ମ୍ରୁ। ଆଉ ମୁଁ ଅର୍ଥୋପେଡ଼ିକ୍ ଡିଜାବଲ୍ ଅଛି। ମୁଁ ଏଇଥରକ ଫକୀର ମୋହନ କଲେଜରେ, ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଛି।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ସେ ତା ବାପା ଆଣିକି ତାଙ୍କୁ ସାଲେପୁରରେ, ତାଙ୍କ ଘର କାନପୁର, ଏଠି ଆଣିକି ରଖିକି ତାଙ୍କୁ ପାଠ ପଢ଼ାଉଥିଲେ। ସେ ଯାହା ହଉ ଭଲ ପାଠ ପଢ଼ିକି ଭଲ ଡକ୍ଟରୀଟେ ପାଇଛି, ଯାହା ହଉ ଆମେ ବହୁତ ଖୁସି ଅଛୁ।
ବାପାଙ୍କ କଷ୍ଟ ଦେଖି ଜାହିର ଦିବ୍ୟାଙ୍ଗ ହେଲେ ମଧ୍ୟ ଲାଗି ପଡ଼ିଲେ ଭଲ ପାଠ ପଢ଼ିବାକୁ। ଏବେ ସେ ଅଲ୍ ଇଣ୍ଡିଆ ନିଟ୍ରେ 2000 ନମ୍ବର ରଖି ଫକୀର ମୋହନ ମେଡିକାଲ କଲେଜରେ ଡକ୍ଟର ପଢ଼ିବାକୁ ଯାଉଛନ୍ତି। ନିଜକୁ ଯେତେ କଷ୍ଟ ହେଲେ ବି ସେ ବାପା ମାଙ୍କ ଆଶା ପୂରଣ କରିବେ ଓ ଭଲ ଡାକ୍ତର ମଧ୍ୟ ହେବେ। ତେବେ ଦେଖିବାକୁ ବାକି ରହିଲା ଜାହିର ଇସଲାମ ଡକ୍ଟର ପାଠ ପଢ଼ି କେଉଁ ବିଭାଗର ଡକ୍ଟର ହୋଇ ନିଜ ବାପା ମାଙ୍କ ଆଶା ପୂରଣ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।